ଆଉ କେହି କାହାକୁ ମାନୁନାହାନ୍ତି। ହେଲେ ସେ ଆସିକି ପହଞ୍ଚିଲା ଏବଂ ବାହାରିକି ବି ଆସିଛି, ତା ଦେହ ଭଲ ହେଇଯାଇଛି କହିକି ଆଜି ମଞ୍ଚ ଚଢ଼ିବା ପାଇଁ ଗଲା। ସବୁରି ମୂଳରେ ହେଉଛି କ'ଣ, କିଛି ମାଲିକ ଅଛନ୍ତି, କିଛି ଅଛନ୍ତି, ଲୋଭଗ୍ରସ୍ତ କରିଦେଉଛନ୍ତି ନା। ଯାଦୁ କିଛି ନାହିଁ, ସିଏ ବୁଝିପାରିଥିବ ମୁଁ କେମିତିଆ ଲୋକ। ପଇସା ପାଇଁ ଏ ଜମିଟା ସବୁ। ମୁଁ ବାଘ ଭାଲୁ ଡରିଯିବ। ମୁଁ ତ ଭଲ କଥା କହି ଶିଖିନି, କଥା ବି ହାର୍ଡ ଟିକେ ଲାଗେ। କଥା ପାଖକୁ କଥା ନ କହିଲେ ମୋ ଛାତି ଫାଟିଯିବ। ଟଙ୍କା ଯୋଉଠି ବି ଆସେ।
ବହୁ ବିବାଦ ଚାଲିଲା ଏବଂ ବିବାଦର ଆଜି ସମାଧାନ ହେଇଛି ବୋଲି କୁହାଯାଉଛି। ନାଣ୍ଡୁ କଣ କଲେ ଏମିତି ମାନେ ସାଇ ଆସିକି ଆପଣ କ୍ୟାମ୍ପରେ?
ନାଇଁ, ସାଇ ମୁଁ ଥିଲି, ସେ ଆସିକି ପହଞ୍ଚିଲା ଏବଂ ବାହାରିକି ବି ଆସିଛି, ତା ଦେହ ଭଲ ହେଇଯାଇଛି କହିକି ଆଜି ମଞ୍ଚ ଚଢ଼ିବା ପାଇଁ ଗଲା। ନା, ସେ ଆସିଲା ତ ମୋତେ ପଚାରିକି ଗଲା ତ ମଞ୍ଚ ଚଢ଼ିବାକୁ, ମୁଁ ସଂସ୍ଥା ଟିକେ ଯେତେବେଳେ କରିଛି ଆଲାଉ କଲି, ଗଲା ଆଉ।
ନାଣ୍ଡୁ ଯାଦୁ କଲେ?
ନାଇଁ, ଯାଦୁ କିଛି ନାହିଁ, ସିଏ ବୁଝିପାରିଥିବ ମୁଁ କେମିତିଆ ଲୋକ, କେମିତି ରଖିଥିଲି। ସେ ବିଷୟ ଆଗରୁ ବି କହିଛି, ତାକୁ କ'ଣ ଭଲ ପାଏ, ତାକୁ କ'ଣ କରେ, ସେ ସବୁ ଯାକ କହିଛି। ସବୁରି ମୂଳରେ ହେଉଛି କ'ଣ, ମେନ୍ ଜିନିଷ ହେଲା କ'ଣ, କିଛି ମାଲିକ ଅଛନ୍ତି, କିଛି ଅଛନ୍ତି, ଲୋଭଗ୍ରସ୍ତ କରିଦେଉଛନ୍ତି, ଭଲ ପିଲା ବି ଖରାପ ହେଇଯିବ।
ଯୋଉ ମାଲିକଙ୍କ କଳାକାରଙ୍କ ଭିତରେ ଯୋଉ ବିଗତ 2-3 ବର୍ଷ ହେବ କୋଉଠି ନା କୋଉଠି ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ରହୁଛି, ବିବାଦ ସୃଷ୍ଟି ହଉଛି, କଣ ଆଖି କାରଣ?
ନାଇଁ, ବିବାଦର ସମାଧାନ ହେଇଯାଆନ୍ତା। ମୁଁ ପ୍ରଥମେ ସରକାରଙ୍କୁ ନିବେଦନ କରିବି, ସେ ଯାତ୍ରା ଇଣ୍ଡଷ୍ଟ୍ରିରେ ଆମକୁ ଡାକନ୍ତୁ, ଗୋଟେ ଆଲୋଚନା ହଉ, ଗୋଟେ ଏମିତି ପ୍ଲାନିଂ ତିଆରି ହଉ ଯେଉଁଟା ଏ ବିବାଦ କିଛି ହେବନି, ଆରାମ ଚାଲିବ। ଏ ଯେଉଁ ପଇସା ପାଇଁ ଏ ଜମିଲା ସବୁ, ଆଉ କିଛି ନାହିଁ।
କେବଳ ଖଣ୍ଡଗିରି ଆସିଲେ ବିବାଦଟା ବେଶୀ?
ନା, ଆଗରୁ ହେଉଛି ନା, ଖଣ୍ଡଗିରି ଖାଲି ନାହିଁ, ସବୁ ଜାଗାରେ ହେଉଛି।
ସାଇ ଡରିଗଲେ କି ଆପଣ?
ମୁଁ କାହିଁ ସେ କଥା, ମୁଁ ବାଘ ଭାଲୁ ଡରିଯିବ।
କଣ ଏମିତି ଆପଣ ଶବ୍ଦ ଚାଳନା କଲେ ଯୋଉଟା କି ସିଏ ଆପଣଙ୍କ ପାଖକୁ ପୁଣି ଫେରିଲେ?
କିଏ ସେ କିଏ?
ମୁଁ ତ ଭଲ କଥା କହି ଶିଖିନି, ମୋ କଥା ବି ହାର୍ଡ ଟିକେ ଲାଗେ। ସମସ୍ତେ କିଏ ଭୁଲ ବୁଝନ୍ତି, କିଏ ଠିକ୍ ବୁଝନ୍ତି, କିନ୍ତୁ କଥା ଭିତରେ ମୋର ସଫ୍ଟ, ମୋ ଭିତରଟା ଭଲ। ଆପଣମାନେ ଯେତିକି ମିଶିଛନ୍ତି ଗଲାବେଳେ ଭଲ, କିନ୍ତୁ ହାର୍ଡ କଥା କ'ଣ କି ସେଇଟା ଆଗରୁ ହେଇଯାଇଛି।
60 ବର୍ଷ ହେଲା ଅନୁଷ୍ଠାନ ଚଲାଉଛନ୍ତି, ହାର୍ଡ କଥା ଆପଣ କହୁଛନ୍ତି।
ହାର୍ଡ ମାନେ କ'ଣ ମାରୁଛି ନା ଧରୁଛି ସେ କଥା ନୁହଁ, କଥା ପାଖକୁ କଥା ନ କହିଲେ ମୋ ଛାତି ଫାଟିଯିବ। ତମେ ଏକ କହିଛ ମାନେ ଦୁଇ କହିବି, ଏଇଟା ହେଉଛି କଥା, ଆଉ କିଛି ନାହିଁ।
ସାଇ କେତେ ଦିନ ପାଇଁ ଏବେ ଚୁକ୍ତିବଦ୍ଧ ହେଇକି ରହିଲେ?
5 ବର୍ଷ ପାଇଁ ରହିଛି।
ବର୍ଷେ ଆଉ 5 ବର୍ଷକୁ ନେଇକି କନଫ୍ୟୁଜନ ହେଇଥିଲା।
ସେଗୁଡ଼ା କିଛି ଆଲୋଚନା ନାହିଁ। ସେ ବର୍ତ୍ତମାନ ତ ଗଲା, ନାଚ କରିବ, ଆଗେ ନାଚ ଶାନ୍ତିରେ କରୁ।
ଯୋଉମାନେ ଏଇଭଳି କଳାକାର ଆସୁଛନ୍ତି ଆପଣଙ୍କ ଅନୁଷ୍ଠାନ 60 ବର୍ଷର ଅନୁଷ୍ଠାନ, ଏଇ ଯୋଉ ଟିକେ ଟିକେ ମିସଅଣ୍ଡରଷ୍ଟାଣ୍ଡିଂ ଶବ୍ଦ ରହୁଛି, ପୂର୍ବରୁ ଥିଲେ ପୀୟୁଷ, ଏବେ ଅଛନ୍ତି ସାଇ, ଆଗକୁ ବି କିଏ ଆସିପାରନ୍ତି, ସେମିତି ହେଇପାରେ, କିଛି କହିହବନି। କିନ୍ତୁ କଣ କହିବେ କଳାକାର ମାନଙ୍କୁ ମାଲିକଙ୍କ ଭିତରେ କୋଉ ଭଳି କନେକ୍ସନ ରହିବା ଦରକାର କନେକ୍ସନ?
ନାଇଁ, ଆଉ କେହି କାହାକୁ ମାନୁନାହାନ୍ତି। ଆଉ ପ୍ରୋବ୍ଲେମ୍ ଟିକେ ହେଉଛି ଏବେ। ସରକାର ଆ ଦେହରେ ଇଣ୍ଟରଫିୟର କରିବା ନିହାତି ଆବଶ୍ୟକ ଅଛି। ମାଲିକଙ୍କୁ ଡାକିବେ, ବସିବେ, ଆଲୋଚନା ଗୋଟେ ହୁଅନ୍ତା, କ'ଣ କଲେ ଆମେ ଯାତ୍ରା ସଂସ୍ଥା ବଞ୍ଚିପାରିବ। ନହେଲେ ଯାତ୍ରା ଏ ଯେଉଁ ରେଞ୍ଜରେ ପଇସା ପଡ଼ୁଛି, ଏ ଯେଉଁ ଦର୍ଶକମାନେ ବିରାଟ ସତ କଥା ହେଲା ପ୍ରବଳ ମାତ୍ରାରେ ଶୋଧୁଛନ୍ତି, ସେ ଭାବୁଛନ୍ତି ଆମର ଦୋଷ ଅଛି, ଆମର କିଛି ଦୋଷ ନାହିଁ। ଜିଦା ଜିଦି ହେଇକି ନଢ଼ାଡ଼ ହେଇକି ସବୁ ପଇସା ବଢ଼ିଯାଉଛି। ଏ ଡାଇରେକ୍ଟ ପ୍ରେସରଟା ପଡ଼ୁଛି କାହାର? ଜନସାଧାରଣ ଉପରେ। ଜନସାଧାରଣଙ୍କ ବି ଦୋଷ ଅଛି। ଏଇ ଆର୍ଟିଷ୍ଟ ହେଲେ ଆମେ ନେବୁ, ଏଇ ଆର୍ଟିଷ୍ଟ ଭଲ କରୁଛି, ଆମେ ବଢ଼େଇକି ଲାଗୁଛୁ। ତ ସେଇଟା ଉଠିଯାନ୍ତା, 10 ଲକ୍ଷ ଲିମିଟ୍ ରହନ୍ତା, କାଟାଗୋରୀ ହେଇଯାନ୍ତା 6 ଲକ୍ଷ, 3 ଲକ୍ଷ। ଏ କାଟାଗୋରୀ ହେଲେ ଲୋକ 100 ଟଙ୍କାରେ ନାଚ ପଟେ ଦେଖନ୍ତେ, ରେଟ୍ ବଢ଼ନ୍ତା ନାହିଁ, ବିଭିନ୍ନ ପ୍ରକାର ସଲ୍ଭ ହେଇପାରନ୍ତା।
ନାଣ୍ଡୁ, ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ଯାତ୍ରାରେ ବାରମ୍ବାର ବିବାଦ କାହିଁକି ହଉଛି ଆଉ ଆପଣଙ୍କ ସହିତ କାହିଁକି ହଉଛି?
ମୋ ସହିତ ଖାଲି ହୁଅନ୍ତୁ, ଏଟା ମୋ ସହିତ ହେଇଛି, ତା ପୂର୍ବରୁ ଆହୁରି ବହୁତ ଲୋକଙ୍କ ସହିତ ହେଉଛି।
ବିବାଦ କାହିଁକି ହଉଛି ବୋଲି ଆପଣ ଭାବୁଛନ୍ତି?
ଟଙ୍କା ଯୋଉଠି ବି ଆସେ ସେଇଠି ଟଙ୍କା ଅଛି ତ ଆର୍ଟିଷ୍ଟଙ୍କର ଟଙ୍କା ଦରକାର। ସେମିତି କ'ଣ ମୁଁ କହିପାରିବିନି, ଯେହେତୁ ଯାଇଛି ସେ ତା ଦେହ ଭଲ ହେଇଗଲା, ସେ ତ ଗୋଟିଏ ପଦ କଥା କହିଲା, ମୋ ଦେହ ଭଲ ହେଲା, ମୁଁ ଯାତ୍ରା ପାର୍ଟିକି ମଞ୍ଚସ୍ଥ କରିବାକୁ ଯାଉଛି, ଆଉ ଗଲା, ଆଉ କ'ଣ କହିବି।
ସେ ଗୋଟେ ସମାଧାନ ପାଇଁ ଆପଣଙ୍କୁ ସାମାଜିକ ଗଣମାଧ୍ୟମରେ କହୁଥିଲେ, ଯଦି ବାବୁ ଚାହିଁବେ ମୁଁ ପୁଣି ଫେରିବି।
ଶୁଣନ୍ତୁ, ପ୍ରତ୍ୟେକ ଘର ମୁରବୀ ଟିକେ ସ୍ୱାଭାବିକ ଟିକେ ରହିବେ, ବୁଦ୍ଧି ବିଚାରି କାମ କରିବେ।
ଗୋଟେ କଥା ସାଇ କହୁଥିଲେ, ଯଦି ବାବୁ ଚାହିଁବେ ମୁଁ 4 ମାସ ପାଇଁ ପୁଣି ଫେରିବି। ଏଥର କଣ 4 ମାସ ପାଇଁ ଫେରିବେ ନା କେତେ ଦିନ?
4 ମାସ ନାହିଁ, ନାଇଁ, 4 ମାସ ମୁଁ ରଖିବି ସେଟା।
କେତେ ଦିନ ପାଇଁ?
ସେ ରହୁ, 26 27 ରହୁ, ତାପରେ ଦେଖିବା ଆଉ।
ଏଠୁ କହିପାରିବା ଯାତ୍ରାର ବିବାଦ, ସାଇଙ୍କ ବିବାଦ ଅନ୍ତ ହେଲା?
ଗଲା ତାର ଆଉ ଗୋଟେ 4-5 ଦିନ ପରେ ଗୋଟେ ଖଣ୍ଡଗିରି କମିଟି ସହିତ ଡିଷ୍ଟର୍ବାନ୍ସ ହେଇଛି, ତାର ସମାଧାନ କରିବାକୁ ପଡ଼ିବ।
ଆଜ୍ଞା।
ନହେଲେ
ଆପଣ କାଲି କହିଥିଲେ ଯେ ମୁଁ ଗୋଟିଏ ଜାଗାରେ 5ଟା ସାଇ ବନେଇଦେବି, ସେଇ କଥା ତାଙ୍କୁ ଲାଗିଲା କି ମୋ
ସେଇଟା ମୁଁ କହିପାରିବିନି, ଆପଣ ଗୋଳେଇ ପୋଳେଇ ପଚାରନ୍ତୁ। ମୁଁ ଭାବୁଛି ଭଗବାନ ତାକୁ ଭଲ ବୁଦ୍ଧି ଦିଅନ୍ତୁ, ଭଲସେ କାମ କର।
ମାଲିକ ମାନଙ୍କ ଭିତରେ ଏକତା ନାହିଁ, ଯାହା ଫଳରେ ଏମିତି ସୃଷ୍ଟି ହଉଛି, ଗୋଟେ ଗୋଟେ ବିଭ୍ରାଟ ସୃଷ୍ଟି ହଉଛି ଆଉ କଳାକାର ବଳି ପଡୁଛନ୍ତି।
କିଏ ଲାଗିବ?
ଏଇଟା ସତ ନା ମିଛ?
କଳାକାର ବଳି ପଡୁଛନ୍ତି?
ହଁ।
କାହିଁ କଳାକାର ବଳି ପଡ଼ିଲା ମୁଁ ଦେଖିନି।
ଆଉ ଏଇଠି ଗୋଟେ କଣ୍ଟ୍ରୋଭର୍ସି ହେଲା ସାଇଙ୍କୁ ନେଇକି, ଟଙ୍କା ପଇସାକୁ ନେଇକି।
ଟଙ୍କା ପଇସା ନେଇ କ'ଣ କଣ୍ଟ୍ରୋଭର୍ସି ହେଲା?
ଆଜ୍ଞା, ସୁରବାବୁ ଆଜି କହିଛନ୍ତି ଯେ ଯୋଉ ମାଲିକ ଗଢିଛି କଳାକାର ନାଣ୍ଡୁ ବାବୁ, ଆଉ ଗୋଟେ ଯୋଉ ମାଲିକ ନେଇଯାଉଛି ଆସିକି କିଛି ନ କରିକି, ତା ଉପରେ ଆକ୍ସନ ହେବା ଦରକାର।
ହଁ।
ଆକ୍ସନ ନେବେ?
ମୁଁ କାହିଁ, ମୁଁ ତ ସିଏ ଆଣିଛି ତାର ପଇସା, ସେ ତାର ଫେରେଇଦେବ, ସଇଲା। ଆକ୍ସନ କ'ଣ?
କଣ ପଇସା ଦେଲା ବେଳକୁ ନେଇଯାଉଛି ଯିଏ ନାହିଁ ସେ।
ଶୁଣନ୍ତୁ, ସମସ୍ତ ହେଇ ସେୟା। ତମେ ଗୋଟେ ଦୋକାନ କଲାବେଳକୁ ଆଉ ଜଣେ ଦୋକାନ କରୁଛି। ସେ ଯଦି ପଚାରି ଦେଇଥାନ୍ତେ କି, ସିଏ ଅଲଗା କଥା, ଅଲଗା। ପଚରା ପଚରି ନ ହେବାରୁ ଏ ପ୍ରୋବ୍ଲେମଟା ହେଇଛି। ସବୁଦିନ କେହି କାହାର ଶତ୍ରୁ ନୁହନ୍ତି, କେହି କାହାର ମିତ୍ର ନୁହନ୍ତି। ଆଜି ଖରାପ ଅଛି, କାଲି ଭଲ ହବ। ଆଜି କୋଉଠି ଆମେ ଅପ୍ରିୟ ହେଇକି ବସିଛୁ, କାଲି କୋଉଠି ଆମେ ପ୍ରିୟ ହେଇକି ବସିପାରୁ। ସେଇଟା
ସେ ସତରେ କଣ ସାଇ ଆପଣଙ୍କୁ ପଚାରିକି ସୂର୍ଯ୍ୟମନ୍ଦିରରୁ ପଇସା ଆଣିଥିଲେ?
ନା, ସେସବୁ ନା।
ସେ ଯୋଉ କହୁଥିଲେ ପ୍ରତିକ୍ରିୟା ରଖିଥିଲେ ସେଇଆ କହିଲେ, ବାବୁଙ୍କୁ ପଚାରିକି।
ଶୁଣ, ଯେତେବେଳେ ଘିନି ଆଇଛି ପଇସା ତୁ କହିବ, ତା ଦେହରେ କ'ଣ ଅଛି?